ଶିକ୍ଷାନୁଷ୍ଠାନ ଏବଂ ପୋଖରୀଗୁଡ଼ିକର ଉନ୍ନତି ପାଇଁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦରୁ ଅନେକ ଅନୁଦାନ ଅଣାଯାଇଛି। ସେହି କ୍ରମରେ ନିଜ ନିର୍ବାଚନ ମଣ୍ଡଳୀ ହୋଇନଥିବା ସତ୍ତ୍ୱେ ପୁଇନ୍ତଲା ବ୍ଲକ ସ୍ଥିତ ଛତାମଖନା ପଞ୍ଚାୟତର ଛତାମଖନା ଗାଁରେ ଥିବା ମିଶ୍ରକଟା ଏବଂ ଯୁଧିଷ୍ଠିର ମହାବିଦ୍ୟାଳୟର ଉନ୍ନତି ପାଇଁ 50 ଲକ୍ଷ ଲେଖାଏଁ ସମୁଦାୟ 1 କୋଟି ଟଙ୍କାର ଅନୁଦାନ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପାଣ୍ଠିରୁ ଅଣାଯାଇଥିଲା। କିନ୍ତୁ ଦୁଃଖର ବିଷୟ ଯେ ବିଭାଗୀୟ ଅଧିକାରୀଙ୍କ ଅବହେଳା ଯୋଗୁଁ ଏହି କାମ ଆଜି ପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ। ଏଣୁ ଲୋକଙ୍କ ହିତ ପାଇଁ ସରକାରଙ୍କ ସହ ଲଢ଼େଇ କରି ଅଣାଯାଉଥିବା ଅନୁଦାନ କାହିଁକି ଠିକ୍ ସମୟରେ ଅଧିକାରୀମାନେ ଖର୍ଚ୍ଚ କରିପାରିନାହାନ୍ତି ବୋଲି ବିଭାଗୀୟ ଅଧିକାରୀମାନଙ୍କ ସହିତ ପ୍ରକଳ୍ପ ସ୍ଥାନ ପରିଦର୍ଶନ କଲାବେଳେ ପୂର୍ବତନ ଆଇନ ମନ୍ତ୍ରୀ ନରସିଂହ ମିଶ୍ର ଉପସ୍ଥିତ ବିଭାଗୀୟ ଅଧିକାରୀମାନଙ୍କୁ ପ୍ରଶ୍ନ କରିଛନ୍ତି। ଏହି ମର୍ମରେ ସେ ଆହୁରି ମଧ୍ୟ କହିଛନ୍ତି ଯେ ଏହି ପୋଖରୀ ଓ ମହାବିଦ୍ୟାଳୟ ପାଇଁ ବିଗତ 2023 ମସିହାରୁ ଅନୁଦାନ ଅଣାସରିଛି। ଏହା ଭିତରେ ଗୋଟିଏ ସରକାର ବଦଳି ସାରିଛି, କିନ୍ତୁ 1 କୋଟି ଟଙ୍କାର ଏହି ଦୁଇଟି ପ୍ରକଳ୍ପ ଅଧିକାରୀମାନଙ୍କ ମନ୍ଦ ଉଦ୍ଦେଶ୍ୟ ଓ ଅବହେଳା ଯୋଗୁଁ ଆଜି ପର୍ଯ୍ୟନ୍ତ ଟେଣ୍ଡର ମଧ୍ୟ ଡକାଯାଇ ପାରିନାହିଁ। ଏହି ପୋଖରୀ ଓ ମହାବିଦ୍ୟାଳୟ ପରିଦର୍ଶନ ସମୟରେ ପୁଇନ୍ତଲା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅମରେନ୍ଦ୍ର ସ୍ୱାଇଁ, କନିଷ୍ଠ ଯନ୍ତ୍ରୀ ଚିନ୍ମୟ ସାମଲ, ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ପ୍ରିୟମ୍ବଦା କାଲୁଙ୍କୁ ମିଶ୍ରକଟା ଏବଂ ଯୁଧିଷ୍ଠିର ମହାବିଦ୍ୟାଳୟର ଉନ୍ନୟନ କାର୍ଯ୍ୟର ଟେଣ୍ଡର କାହିଁକି ଏଯାଏଁ ଡକାଯାଇ ନାହିଁ ବୋଲି ଶ୍ରୀ ମିଶ୍ର ପ୍ରଶ୍ନ କରିଥିଲେ। ବିଭାଗୀୟ ଅଧିକାରୀମାନେ ଉଭୟ ପ୍ରକଳ୍ପ ପାଇଁ ଯାଇଥିବା ପ୍ରସ୍ତାବ ଅଟକଳରେ ଭୁଲ ଥିବା ଯୋଗୁଁ ବିଳମ୍ବ ହେଉଥିବାର ଉତ୍ତର ରଖିଥିଲେ। ଏହାକୁ ନେଇ ଶ୍ରୀ ମିଶ୍ର କ୍ଷୋଭ ପ୍ରକାଶ କରିବା ସହ ଉଭୟ ପ୍ରକଳ୍ପ ପାଇଁ ଏକ ସଠିକ୍ ନକ୍ସା ଓ ବିବରଣୀ ସହ ଆଗାମୀ 15 ଦିନ ଭିତରେ ଏହାର ମଞ୍ଜୁରୀ ସହ ଆଉ 15 ଦିନ ଭିତରେ ଟେଣ୍ଡର ପ୍ରକ୍ରିୟା ସମାପ୍ତ କରନ୍ତୁ ବୋଲି କହିଥିଲେ। ମିଶ୍ରକଟାର ଜଳଧାରଣ କ୍ଷମତା ବଢ଼ାଇବା ଦରକାର ଥିବା ସ୍ଥାନରେ ପ୍ରୋଟେକ୍ସନ ବାଡ଼ ଓ ପୋଖରୀ ଆଡ଼ିରେ ଥିବା ରାସ୍ତାର ନିର୍ମାଣ ଠିକ୍ ହିସାବରେ ହେବା ପାଇଁ ଆଲୋଚନା ହୋଇଥିଲା। ଠିକ୍ ସେହିପରି ଯୁଧିଷ୍ଠିର ମହାବିଦ୍ୟାଳୟର ଆସିଥିବା 50 ଲକ୍ଷ ଅନୁଦାନ ରାଶିରେ ଦୁଇଟି ବଡ଼ ଶ୍ରେଣୀ ଗୃହ ତିଆରି କରାଯିବାର ସ୍ଥିରୀକୃତ ହୋଇଥିଲା। ଏସବୁ କାର୍ଯ୍ୟର ମାନରେ କୌଣସି ପ୍ରକାର ସାଲିସ କରା ନଯାଉ ଏବଂ ଅଧିକାରୀମାନେ ତତ୍ପରତା ସହ କାମ ତଦାରଖ କରି ମାସେ ଭିତରେ ଟେଣ୍ଡର ପ୍ରକ୍ରିୟା ସମାପ୍ତ କରନ୍ତୁ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବଲାଙ୍ଗୀର କେନ୍ଦ୍ର ସମବାୟ ବ୍ୟାଙ୍କର ସଭାପତି ସ୍ମାରକ ରଞ୍ଜନ ମିଶ୍ର, ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ପୂର୍ବତନ ଯନ୍ତ୍ରୀ ବୃଷଭ ହୋତା, ଯୁଧିଷ୍ଠିର ମହାବିଦ୍ୟାଳୟ ଅଧ୍ୟକ୍ଷ ସୁଦାମ ଚରଣ ଖମାରୀ ଓ ଅନ୍ୟାନ୍ୟ କର୍ମଚାରୀଙ୍କ ସହ ଗ୍ରାମବାସୀ ଉପସ୍ଥିତ ଥିଲେ।